ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ନେବେ ଆଜି ଶପଥ। ତେବେ ଦେଶକୁ ମିଳିବ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦର ଶପଥ ନେବେ। ସେ ଦେଶର 15ତମ ଓ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେବେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଶପଥ ସମାରୋହ ପୂର୍ବାହ୍ନ 10ଟା 15ରେ ସଂସଦର ସେଣ୍ଟ୍ରାଲ ହଲ୍ରେ ଆୟୋଜନ ହେବ। ପ୍ରଧାନ ବିଚାରପତି ଏନ୍.ଭି. ରମଣା ତାଙ୍କୁ ରାଷ୍ଟ୍ରପତି ପଦର ଶପଥ ଦେବେ। ଏହା ପରେ 21 ତୋପର ସଲାମି ଦିଆଯିବ। ଶପଥ ଗ୍ରହଣ ପରେ ନୂଆ ରାଷ୍ଟ୍ରପତି ଦେଶକୁ ସମ୍ବୋଧିତ କରିବେ। ପାଣିପାଗକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ସଂସଦର ସେଣ୍ଟ୍ରାଲ ହଲ୍ରେ ସମାରୋହର ସମାପନ ପରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନ ପାଇଁ ବାହାରିବେ। ସେଠାରେ ତାଙ୍କୁ Inter Service Guard of Honour ଦିଆଯିବ ଏବଂ ବିଦାୟୀ ରାଷ୍ଟ୍ରପତିଙ୍କୁ ସୌଜନ୍ୟମୂଳକ ସମ୍ମାନ ଦିଆଯିବ। ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ପୂର୍ବରୁ ବିଦାୟ ନେଇଥିବା ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ମନ୍ତ୍ରିପରିଷଦର ସଦସ୍ୟ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜନୈତିକ ମିଶନର ପ୍ରମୁଖ, ସଂସଦ ସଦସ୍ୟ ଓ ସରକାରଙ୍କ ପ୍ରମୁଖ ଅଣସୈନ୍ୟ ଓ ସେନା ଅଧିକାରୀ ଉପସ୍ଥିତ ରହିବେ। ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ଅସ୍ଥାୟୀ ନିବାସ ଉମାଶଙ୍କର ଦୀକ୍ଷିତ ଲେନ୍ରୁ ରାଜଘାଟ ପାଇଁ ସକାଳ 8ଟା 15ରେ ବାହାରିବେ। ସେ 8ଟା 30ରେ ରାଜଘାଟରେ ପହଞ୍ଚିବେ। ପାଖାପାଖି 10 ମିନିଟ୍ ରହିବା ପରେ ସେଠାରୁ ସେ 8ଟା 40ରେ ଫେରିଆସିବେ। ଏହାପରେ 9ଟା 22ରେ ରାଷ୍ଟ୍ରପତି ଭବନ ଯିବେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତେବେ ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।